ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ଡଙ୍ଗାପାଳ ଗ୍ରାମ ନିକଟରେ ଥିବା ଭାଲିଆସର ଜଙ୍ଗଲରେ ଅବକାରୀ ବିଭାଗ, ପୋଲିସ ଓ ବନ ବିଭାଗର ମିଳିତ ଚଢ଼ାଉରେ ଗୁରୁବାର ବିପୁଳ ପରିମାଣର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ସୂଚନା ଅନୁଯାୟୀ, ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ରମେନ୍ଦ୍ର ନାରାୟଣ ନାୟକଙ୍କ ନେତୃତ୍ୱରେ ଅନୁଗୁଳ ଅବକାରୀ ବିଭାଗ, ଛେଣ୍ଡିପଦା ପୋଲିସ ଓ ଛେଣ୍ଡିପଦା ବନ ବିଭାଗ ପକ୍ଷରୁ ଭାଲିଆସର ଜଙ୍ଗଲରେ ହୋଇଥିବା ଗଞ୍ଜେଇ ଚାଷ ଉପରେ ଆତର୍କିତ ଚଢ଼ାଉ କରାଯାଇଥିଲା। ଫଳରେ ଚାରିଟି ବଗିଚା ମଧ୍ୟରେ ଚାଷ ହୋଇଥିବା ବେଳେ 3000ଟି ଗଞ୍ଜେଇ ଗଛ କାଟି ସଫା କରିବା ସହିତ ଉକ୍ତ ଗଛଗୁଡ଼ିକୁ ନିରାପଦ ଜାଗାରେ ପୋଡ଼ି ଦିଆଯାଇଥିଲା। ଗଞ୍ଜେଇ ଚାଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ ଜଣାପଡ଼ିଛି। ଏହି ଚଢ଼ାଉରେ ଅତିରିକ୍ତ ତହସିଲଦାର ପ୍ରକାଶ ଚନ୍ଦ୍ର ନାୟକ, ଅବକାରୀ ବିଭାଗର ଅବକାରୀ ନିରୀକ୍ଷକ କରୁଣାଶଙ୍କର ତିୱାରୀ, ରେଞ୍ଜର ପ୍ରତାପ ରାଉଳ, ବାଗଡିଆ ଫାଣ୍ଡି ଅଧିକାରୀ ଅବଦୁଲ ୱସିମ ଖାନ ପ୍ରମୁଖଙ୍କ ସହ ଛେଣ୍ଡିପଦା ପୋଲିସ ବିଭାଗର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏଠି ପ୍ରଶ୍ନ ଉଠୁଛି, ଜଙ୍ଗଲ ମଧ୍ୟରେ ହୋଇଥିବା ଗଞ୍ଜେଇ ଚାଷ ବନ ବିଭାଗ ଜାଣିପାରିଲା ନାହିଁ କେମିତି, ନା ଜାଣି ଶୁଣି ବନ ବିଭାଗ ଏଭଳି ଚାଷ ପାଇଁ ଚାଷୀଙ୍କୁ ପ୍ରୋତ୍ସାହିତ କରୁଛି? ଅନୁଗୁଳ ଛେଣ୍ଡିପଦାରୁ ଅମର କିଶୋର ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।